ଯେଉଁ ପରିବେଶରେ ରହୁ ବା ଘରର ପାଖରେ ରହୁ, ଯେଉଁ ଜାଗାରେ ବହୁ ସମୟ କଟୁ, ସେଇ ଜାଗାର ପରିବେଶ, ସେଇ ଜାଗାର ପ୍ରକୃତି ସହିତ ଆମେ ବହୁତ କନେକ୍ଟ ହେଇଯାଉ। ଗଛ, ବୃକ୍ଷ, ପଶୁ, ପକ୍ଷୀ, ଆମେ ତାଙ୍କ ସହିତ କନେକ୍ଟ ହେଇଯାଉ। ସେମାନେ ଆମକୁ ଜାଣିପାରନ୍ତି, ପଶୁ ପକ୍ଷୀମାନେ ଆମକୁ ଚିହ୍ନି ପାରନ୍ତି, ଜାଣିପାରନ୍ତି। ଆପଣ କିଛି ବି ନଜର ବି ରଖିଥିବ, ଆପଣ ଯେଉଁ ବୁଲା କୁକୁର ଆସୁଛନ୍ତି, ଆପଣଙ୍କୁ ଦେଖିଲେ ଦୌଡ଼ି ଆସନ୍ତି ଯଦି ଖାଇବାକୁ ଦେଉଥିବେ। ପକ୍ଷୀମାନେ ମଧ୍ୟ ସେମାନେ ବି ଜାଣିପାରନ୍ତି, ପାଖକୁ ଚାଲି ଆସନ୍ତି। ଆସିଲେ ସେମାନେ କିଛି ସଂକେତ ଦିଅନ୍ତି। ପଶୁ ପକ୍ଷୀ ଆମକୁ ବହୁତ ସଂକେତ ଦିଅନ୍ତି, କାରଣ ତାଙ୍କ ଭିତରେ ଯେଉଁ ଆତ୍ମା ଅଛି, ଆମ ଭିତରେ ସେଇ ଆତ୍ମା। କିନ୍ତୁ ସେ ତାଙ୍କର ସ୍ୱରୂପ ଅଛି ପଶୁ, ଆମର ସ୍ୱରୂପ ହେଇଯାଇଛି ମନୁଷ୍ୟ। ଏଣୁ ସବୁ ଯେତିକ ଲିଭିଂ ବିଇଙ୍ଗ ଅଛନ୍ତି, ଯେତେ ଜୀବନ୍ତ ଅଛନ୍ତି, ସମସ୍ତଙ୍କ ଭିତରେ ଆତ୍ମା ଅଛି। ବୃକ୍ଷ ଭିତରେ ବି ଆତ୍ମା ଅଛି। କୁହାଯାଏ ଯେ ବୃକ୍ଷକୁ ଯିଏ ଲଗାଉଛି, ଗଛ ଲଗାଉଛି, କେୟାର ନେଉଛି, ପାଣି ଦେଉଛି, ସବୁଦିନ ତା ସହିତ କନେକ୍ଟ ଅଛି, ସିଏ ବି କନେକ୍ଟ ରହିବ, କାରଣ ତା ଭିତରେ ବି ଆତ୍ମା ଅଛି। ଯେଉଁ ଆତ୍ମା ଭଗବାନଙ୍କ ପାଖରେ ଆସିଛି, ସବୁଥିରେ ମଧ୍ୟ ଆତ୍ମା ଅଛି। ଗୋଟେ ସଂଯୋଗ ହେଇଯାଏ ଆଉ ସେମାନେ ଆପଣଙ୍କୁ ଇଣ୍ଡିକେସନ୍ କରନ୍ତି। ଗଛ ବୃକ୍ଷ କେମିତି କରିବ? ଯଦି ଗଛର ଫୁଲ ଆପଣଙ୍କ ଉପରେ ପଡ଼ୁଛି, ଜାଣିବେ ସେ ଦିନ ଆପଣଙ୍କର ଭଲରେ ଯିବ। ଯଦି ଗଛ କହିଲା, ଯଦି ପଶୁପକ୍ଷୀମାନେ କୁଆ ଚିଲେଇ ଚିଲେଇକି ବୋବାନ୍ତି, କିଛି ନା ଅଶୁଭ ଖବର। ଯଦି ସୁଇଟ୍ ସାଉଣ୍ଡ କଲେ, ଜାଣିବେ କିଛି ଶୁଭ ଖବର ହେଉଛି। କୌଣସି ପଶୁ ଯଦି ଘର ଭିତରକୁ ପଶି ଆସିଲେ, ହଠାତ୍ କିଛି ପଶି ଆସିଲେ, ଆପଣ ଜାଣିବେ ଯେ କିଛି ନା କିଛି ମେସେଜ ମିଳୁଛି। ଆକୁ ଯଦି ଶାନ୍ତ ଭାବରେ ଅଛନ୍ତି, ଭଲରେ ଅଛନ୍ତି, ଭଲ ମେସେଜ। ଯଦି ଚିଲଉଛନ୍ତି, କାନ୍ଦୁଛି କୁକୁର ଦୁଆର ମୁହଁରେ, ଆପଣଙ୍କର କିଛି ଅଶୁଭ ହେବ, କାହାର ଡେଥ୍ ହେଇପାରେ, କାହାର ରୋଗ ହେବ, କିଛି ନା କିଛି ହେବ। ଏଥିପାଇଁକି ସେମାନେ ସେମାନଙ୍କର ସିକ୍ସ ସେନ୍ସ ଷ୍ଟ୍ରଙ୍ଗ ଥାଏ। ଏଠୁ ସେମାନେ କହିଦିଅନ୍ତି ତାର ମାଲିକକୁ। ଯେଉଁନା ପୋଷା କୁକୁର ଯେଉଁମାନେ ରଖିଛନ୍ତି, ସେମାନଙ୍କର କିଛି ବିପଦ ହେବା ପୂର୍ବରୁ ସେମାନେ ବିପଦ ନେଇଯାଆନ୍ତି। ବେଳେବେଳେ ଡେଥ୍ ହେଇଯାଏ ମାଲିକକୁ ବଞ୍ଚେଇବା ପୂର୍ବରୁ। ତେଣୁ ପଶୁପକ୍ଷୀମାନଙ୍କୁ ଯିଏ ଆପଣଙ୍କ ଘର ପାଖକୁ ଆସୁଛନ୍ତି ରେଗୁଲାର, ତାଙ୍କୁ ଖାଇବା ଦିଅନ୍ତୁ, କେୟାର ନିଅନ୍ତୁ। ତାଙ୍କର ସଂକେତ ସେ ଆପଣଙ୍କୁ ଦିଅନ୍ତି, ସୂଚେଇ ଦିଅନ୍ତି। ତେଣୁ ଯଦି ବୁଝିବେ, ତାଙ୍କ ସହିତ କନେକ୍ଟ ହେଲେ ଆପଣ ଇଜିଲି ବୁଝିପାରିବେ। ଷ୍ଟିଲ୍ ଆପଣ ସେମାନଙ୍କୁ କୁହାଯାଏ, ଶାସ୍ତ୍ରରେ ଅଛି ନା, ଜୀବେ ଦୟା, ଜୀବମାନଙ୍କୁ ଦୟା କଲେ ସେ ବି ଆପଣଙ୍କୁ ଦୟା କରିବେ, କିଛି ଜଣେଇ ଦେବେ, ସୂଚେଇ ଦେବେ।